ଆପଣମାନେ ଜଣେ ଜଣେ ଏସ୍ପିରେଣ୍ଟ କି, ଜବ୍ ଏସ୍ପିରେଣ୍ଟ କି, ତାହେଲେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର। କାରଣ ଆପଣମାନଙ୍କୁ ଜଣାଅଛି କି ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ 2023 ମସିହାଟି ଆମର ହିନ୍ଦୁ କ୍ୟାଲେଣ୍ଡରରେ 13 ମାସ ବୋଲି ଏବଂ ଜୁଲାଇ 18ରୁ ଆରମ୍ଭ କରି ଅଗଷ୍ଟ 16 ପର୍ଯ୍ୟନ୍ତ ଯେଉଁ ମାସ ପଡ଼ିବ ଭାଦ୍ରବ ମାସ, ତାହା ଦୁଇଥର ପଡ଼ିବ, ତେଣୁ 13 ମାସ ହୋଇଥାଏ। କାହିଁକି ହୋଇଥାଏ, ଏଟା ବି ପୁଣି ପ୍ରଶ୍ନ। କାରଣ ଯେଉଁ ଆମର ଯେଉଁ କ୍ୟାଲେଣ୍ଡରଟି ତାହା ଚନ୍ଦ୍ରର ଚଳନ ଉପରେ ନିର୍ଭର କରେ ବା ଚନ୍ଦ୍ର ମାସ ବା ଲୁନାର ମନ୍ଥ ହିସାବରେ ଆମେ ତିଆରି କରିଛୁ ଏବଂ ସେଇ ଅନୁସାରେ ବର୍ଷକ 354 ଦିନ ଏବଂ ଗ୍ରିଗୋରିଆନ କ୍ୟାଲେଣ୍ଡରରେ ତାହା 365 ଦିନ ବା 366 ଦିନ ଅଧିବର୍ଷ ଗୁଡ଼ିକରେ ହେଇଥାଏ। ତ ସେଇ ଯେଉଁ 11 ଦିନର ଡିଫରେନ୍ସ ତାହା 3 ବର୍ଷରେ 33 ଦିନ ଅଧିକା ହେଇଥାଏ। ତେଣୁ 2023 ମସିହାଟିରେ ସେଇ ଏକ ମାସଟି ଯୋଡ଼ାଯାଏ ଏବଂ ସେଇ ଯେଉଁ ଏକ୍ସଟ୍ରା ମାସ ହେଲା ତାକୁ କୁହାଯାଏ ଅଧିକ ମାସ ବା ମଳ ମାସ। ତେଣୁ 2023 ମସିହାରେ ମଳ ମାସ ପଡ଼ିବା ପାଇଁ ଯାଉଛି। ତା ଛଡ଼ା ଆହୁରି ବହୁତ କିଛି ଜିନିଷ ଅଛି କ୍ୟାଲେଣ୍ଡର ଉପରେ, ଆମକୁ ନିଶ୍ଚିତ ଭାବରେ as an aspirant we have to learn it. ତ ପ୍ରଥମେ ମୁଁ ଜଣେଇଦେବା ପାଇଁ ଚାହେଁ କାହିଁକି ଶିଖିବା। ଦେଖିପାରୁଥିବେ ଏଠି ଲେଖିଛି ମୁଁ previous year questions of SSC, Staff Selection Commissioner ଯେଉଁ ଏକ୍ଜାମ CGL, CHSL, ସେଥିରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ଆସେ। Gudi Padwa is a festival of which state? ଏଟା କେଉଁ ଷ୍ଟେଟ୍ରେ ଗୁଡ଼ି ପଡ଼ବା ମନାଯାଏ, ଯେଟାକି ଗୋଟେ ନ୍ୟୁ ଇୟର ଫେଷ୍ଟିଭାଲ ମହାରାଷ୍ଟ୍ରର। Then New Year festival of Kerala is known as what? ସେମିତି କେରଳରେ ଯେଉଁ ନ୍ୟୁ ଇୟର ମନାଯାଏ ତାର ନାମ କ'ଣ? Then Puthandu is observed in Tamil Nadu as New Year festival in which month of the Hindu calendar? କେଉଁ ମାସରେ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ତାମିଲନାଡୁରେ ପୁଥାଣ୍ଡୁ ଫେଷ୍ଟିଭାଲ ମନାଯାଏ? ସେହିପରି ନେକ୍ସଟ କ୍ୱେଶ୍ଚନ ହେଉଛି Saka era was started in which year? Saka era କେବେଠାରୁ ଷ୍ଟାର୍ଟ ହେଇଥିଲା? ଏଇ କ୍ୱେଶ୍ଚନ ଗୁଡ଼ିକ ଷ୍ଟାଫ ସିଲେକ୍ସନ କମିଶନର CGL ଏବଂ CHSL ଏକ୍ଜାମରେ ଆସିଥିଲା। ତା ଛଡ଼ା ଆହୁରି ବହୁତ କ୍ୱେଶ୍ଚନ୍ସ ଅଛି ଯେଉଁଗୁଡ଼ିକ ମୁଁ ଏଠି ଭିଡ଼ିଓ ଲମ୍ବା ହେଇଯିବ ତେଣୁ ଦେଇନି। ତ ସେଥିପାଇଁ ହିଁ ଆମେ ଶିଖିବା କ୍ୟାଲେଣ୍ଡର ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଆଉ ଯେଉଁଗୁଡ଼ିକ ଶିଖିବା 1 ଜାନୁଆରୀ 2023 ମସିହାକୁ ନେଇକି ହିଁ ଶିଖିବା। ଠିକ ଅଛି, ତାହେଲେ ଚାଲନ୍ତୁ। Welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ଯିବା। ଆଜିକାର ଟପିକ୍ ହେଉଛି କ୍ୟାଲେଣ୍ଡର ରିଲେଟେଡ୍ ଯେତିକି ଇନଫର୍ମେସନ୍ ଅଛି ସେଇଗୁଡ଼ିକୁ ପ୍ରଥମେ ଆମେ ଶିଖିବା। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଇଗୁଡ଼ିକୁ ହିଁ ଶିଖିବା, ନହେଲେ ଭିଡ଼ିଓ ବହୁତ ଲମ୍ବା ହେବ। 2 ଘଣ୍ଟା 4 ଘଣ୍ଟା କଲେ ବି କ୍ୟାଲେଣ୍ଡର ଉପରେ କ୍ୱେଶ୍ଚନ୍ ସରିବନି। କ୍ୟାଲେଣ୍ଡର ପାଠଟି ବହୁତ କମ୍ପ୍ଲିକେଟେଡ୍ ଯଦି ଆମେ ତାକୁ ଠିକ୍ ନ ବୁଝୁ, କାରଣ ଖାଲି ଭାରତବର୍ଷରେ 5-10ଟି କ୍ୟାଲେଣ୍ଡରକୁ ଆଡପ୍ଟ କରିଛନ୍ତି ବିଭିନ୍ନ ବିଭିନ୍ନ ଷ୍ଟେଟ୍ ମାନେ। So wasting no time, let's get going with this video to get started. ଯେମିତିକି ଏଇଟା କାଲିକାର ମୁଁ ଗୋଟେ ଡେଟ୍ ଆପଣମାନଙ୍କର ବୁଝିବା ପାଇଁ ଦେଇଛି। ଗ୍ରିଗୋରିଆନ କ୍ୟାଲେଣ୍ଡର ଅନୁସାରେ ଏଇଟା ଥିଲା 1 ଜାନୁଆରୀ 2023। ଠିକ ଅଛି, କାଲି ଯୋଉଟା ଆମେ ମାନିଲୁ ସେଟା ହେଉଛି ଗ୍ରିଗୋରିଆନ କ୍ୟାଲେଣ୍ଡର ଅନୁସାରେ 2023 ମସିହା। ତ ଉପରେ ଯୋଉ ଗୋଟେ ଇମେଜ ଦିଆହେଇଛି ଦେଖିପାରୁଥିବେ, ଏଇଟା ହେଉଛି ପପ୍ ଗ୍ରିଗୋରି 13ଙ୍କର, 13ତମ ପପ୍ ଗ୍ରିଗୋରି। ସେ ହିଁ ଗ୍ରିଗୋରିଆନ କ୍ୟାଲେଣ୍ଡର ଇଣ୍ଟ୍ରୋଡ୍ୟୁସ କରିଥିଲେ। ତ ବେଶୀଭାଗ କଣ୍ଟ୍ରି ଏଇ ଗ୍ରିଗୋରିଆନ କ୍ୟାଲେଣ୍ଡରକୁ ହିଁ ଫଲୋ କରନ୍ତି। ଭାରତବର୍ଷରେ ବି ସେଇ ଗ୍ରିଗୋରିଆନ କ୍ୟାଲେଣ୍ଡର ହିଁ ଇଂଲିଶ ମାସ ହିସାବ, ଇଂଲିଶ କ୍ୟାଲେଣ୍ଡର ହିସାବରେ ଆମେ ତାକୁ ଆଡପ୍ଟ କରିଛୁ। ତ ଆଉ କିଛି କଣ୍ଟ୍ରି ଅଛନ୍ତି ଯେଉଁମାନେ ଜୁଲିଆନ କ୍ୟାଲେଣ୍ଡରକୁ ଫଲୋ କରନ୍ତି ଏବଂ ତାଙ୍କ ଅନୁସାରେ କାଲିକାର ଡେଟ୍ ଥିଲା 19 ଡିସେମ୍ବର 2022। ସେହିପରି ଶାକ କ୍ୟାଲେଣ୍ଡର ଅନୁସାରେ, ଠିକ ଅଛି, ଯେଉଁଟାକି ଶାକ କ୍ୟାଲେଣ୍ଡର ବୋଲି ଆମେ କହୁ, କୁଷାଣ ସମୟରୁ ତିଆରି ହେଇଥିଲା ସେଟା। କାଲି ସେଇ 1 ତାରିଖଟା ହେଉଛି ଶାକ କ୍ୟାଲେଣ୍ଡର ଅନୁସାରେ ପୌଷ ମାସର 11 ଦିନ ବା 11 ପୌଷ ମାସ 1944। ସେଟା ତାହେଲେ କେମିତି ଜାଣିବା 1944 ମସିହା ବୋଲି? ନା ଗ୍ରିଗୋରିଆନ କ୍ୟାଲେଣ୍ଡର ଯେତିକି ହେଇଥିବ ସେଠୁ ଯଦି 78 ଆମେ ସବଟ୍ରାକ୍ଟ କରୁ ବା ମାଇନସ୍ କରୁ, ତାହେଲେ ଯୋଉ ରେଜଲ୍ଟ ବାହାରିବ ସେଇଟା ହେଉଛି ଶାକ ଏରା ଅନୁସାରେ ସେଇ ବର୍ଷର ସେଟା ହେଉଛି ଇୟର। ସେହିପରି ବିକ୍ରମ ସମ୍ବତ ଅନୁସାରେ ଗତକାଲି 1 ଜାନୁଆରୀ କେତେ ଥିଲା ନା ପୌଷ ମାସର 24 ଦିନ ବା 24th Poush 2079। ସେହିପରି ଭାବରେ ଆମେ ବିକ୍ରମ ସମ୍ବତରେ 2079 ଥିଲା ବୋଲି ଜାଣିବା କେମିତି? ନା ଗ୍ରିଗୋରିଆନ କ୍ୟାଲେଣ୍ଡରରେ ଯାହା ହେଇଥିବ, ଯେମିତିକି କାଲି ଗଲା ଆମର 2023 ଆରମ୍ଭ ହେଲା, ସେଇଥିରେ 56.7 ଏଡ୍ କରିଦେବା, ତାହେଲେ ଯୋଉ ରେଜଲ୍ଟ ବାହାରିବ ସେଇଟା ହେଉଛି ବିକ୍ରମ ସମ୍ବତ ଅନୁସାରେ ସେଇଟା ତାର ବର୍ଷ। ସେହିପରି ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ପୁଣି ଅଲଗା। ଆମେ ଯୋଉ କ୍ୟାଲେଣ୍ଡରଟି ମାନୁ, ଯୋଉଟାକି ପଠାଣି ସାମନ୍ତଙ୍କ ଦ୍ୱାରା ଲଞ୍ଚ କରାହେଇଥିଲା ବା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା, ସେଟା ହେଉଛି ଓଡ଼ିଆ କ୍ୟାଲେଣ୍ଡର, ଯୋଉଟାକି ଜଗନ୍ନାଥ ମନ୍ଦିରରୁ ଯୋଉ ପଞ୍ଜିକା ବାହାରେ ସେଇ ଅନୁସାରେ ତିଆରି ହେଇଛି। ଏବଂ କୁହାଯାଏ ଏଟା ହେଉଛି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ବାର୍ଥଡେ, 12 ଭାଦ୍ରବ ମାସର 12 ଦିନ ଏହାକୁ ସେଇଦିନ ହିଁ ଲଞ୍ଚ କରାଯାଇଥିଲା ବୋଲି 792 କମନ ଏରା ସିଇରେ। ଠିକ ଅଛି। ତ ତାହେଲେ ମୁଁ କ'ଣ କହିଲି? ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ବାର୍ଥଡେ ଯେବେ ଥିଲା 12 ଭାଦ୍ରବ ମାସ 12 ଦିନ, ସେଇ ଦିନଠାରୁ ଏଇ କ୍ୟାଲେଣ୍ଡର ଚାଲି ଆସୁଛି ବୋଲି ଇତିହାସକାର ମାନଙ୍କର ମତ। କିନ୍ତୁ ଏଟା ବି କୁହାଯାଏ ଯେ ପଠାଣି ସାମନ୍ତ ହିଁ ଏଇ କ୍ୟାଲେଣ୍ଡରକୁ ତିଆରି କରିଥିଲେ। ତେଣୁ ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଆମର ଗତକାଲି କେତେ ତାରିଖ ଥିଲା ନା ପୌଷ ମାସର 18 ତାରିଖ ଏବଂ 1430 ମସିହା। ଠିକ ଅଛି। ଏଇଗୁଡ଼ିକ ଥିଲା କିଛି ଇନଫର୍ମେସନ ଯୋଉଗୁଡ଼ିକ କି ଆମକୁ ନିହାତି ଜାଣିବା ଦରକାର। ତା ଛଡା ଆହୁରି ବହୁତ କ୍ୟାଲେଣ୍ଡର ଅଛି, 8-10ଟି କ୍ୟାଲେଣ୍ଡର ଭାରତବର୍ଷରେ ଚାଲେ। ଠିକ ଅଛି। ଏଇ ଦୁଇଟି କେବଳ ନୁହେଁ, ପ୍ରତ୍ୟେକ ଏରିଆର ଲୋକାଲ ଏରିଆରେ ଚନ୍ଦ୍ରର ଚଳନ ଏବଂ ସୂର୍ଯ୍ୟ ଚଳନ, ପୃଥିବୀ ଚଳନ, ନକ୍ଷତ୍ର ରାଶି ଅନୁସାରେ ବିଭିନ୍ନ ବିଭିନ୍ନ କ୍ୟାଲେଣ୍ଡରକୁ ଭାରତବର୍ଷରେ ମନାଯାଏ। ଯେମିତିକି ଓଡ଼ିଆରେ ମୁଁ କହିଲି 1430 ମସିହା। ତାପରେ ଆମେ ଯୋଉ କ୍ୱେଶ୍ଚନ ଗୁଡ଼ିକ ଏକ୍ଜାମରେ ପଡ଼ିବା ପରି ସେଇଗୁଡ଼ିକୁ ଆମେ ବର୍ତ୍ତମାନ ଜାଣିବା। ଗ୍ରିଗୋରିଆନ କ୍ୟାଲେଣ୍ଡର କେବେ ଷ୍ଟାର୍ଟ ହେଇଥିଲା ବା ଇଣ୍ଟ୍ରୋଡ୍ୟୁସ କରାହେଇଥିଲା? First introduced in 1582 and introduced by Pope Gregory 13, ଯୋଉଟା ମୁଁ ଏବେ ଇମେଜରେ ଦେଖେଇଲି। ଦେନ୍ ଜୁଲିଆନ କ୍ୟାଲେଣ୍ଡର କେବେ ଷ୍ଟାର୍ଟ ହେଇଥିଲା? It was introduced in 46 BC, before Christ, and by Julius Caesar. ଠିକ ଅଛି। ଦେନ୍ ଶାକ ସମ୍ବତ କେବେଠୁ ଷ୍ଟାର୍ଟ ହେଲା? ଶାକ ସମ୍ବତ ଷ୍ଟାର୍ଟ ହେଲା 78 ଏଡିରୁ, 78 ଏଡିରୁ। ଏବଂ ବିକ୍ରମ ସମ୍ବତ କେବେ ଷ୍ଟାର୍ଟ ହେଲା? 57 ବିସିରୁ। ଏ ଦୁଇଟା ବହୁତ କନଫ୍ୟୁଜନ ଅଛି। କୁହାଯାଏ ଯେ ପ୍ରଥମେ ଆସିଥିଲା ହଉଛି ଶାକ ସମ୍ବତ ଏବଂ ବିକ୍ରମ ସମ୍ବତ ତାପରେ, କିନ୍ତୁ ଉଲ୍ଟା ଅଛି। ତେଣୁ ଏଇଟା ବହୁତ କନଫ୍ୟୁଜନରେ ଅଛି ବା କଣ୍ଟ୍ରୋଭର୍ସିରେ ଅଛି ଯେ ପ୍ରଥମେ କୋଉ କ୍ୟାଲେଣ୍ଡର ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ଠିକ ଅଛି। ଦେନ୍ ଆମେ ଯିବା ନେକ୍ସଟକୁ, New Year celebration as per lunar month. ଆମେ ଲୁନାର ମନ୍ଥ କହିଲି ମୁଁ ଏବେ, ଚନ୍ଦ୍ରର ଚଳନ ଅନୁସାରେ ଏବଂ ଚନ୍ଦ୍ର ଯୋଉଠି ଦେଖାଯାଏ, ଅମାବାସ୍ୟା ଠାରୁ ଆରମ୍ଭ ହୁଏ 1 ତାରିଖ। ତେଣୁ ଯୋଉଠି ଯୋଉଠି ଅମାବାସ୍ୟା ଯୋଉ ଯୋଉ ଦିନ ପଡେ, ଏଟା ସମସ୍ତଙ୍କୁ ଜଣାଥିବ। ପୃଥିବୀର ଗୋଟେ ଜାଗାରେ ପ୍ରତ୍ୟେକ ସେଇ ଦିନ ହିଁ ଅମାବାସ୍ୟା ସେମିତି ପଡେନି। ଯଦି ଆଜି ଓଡ଼ିଶାରେ ଆଜି ପଡିଲା, ତାହେଲେ ମହାରାଷ୍ଟ୍ରରେ କଣ ଆଜି ଅମାବାସ୍ୟା ପଡିବ କି? କେବେ ନୁହେଁ, କାରଣ ପୃଥିବୀ ଘୁରୁଛି। ତେଣୁ ବିଭିନ୍ନ ବିଭିନ୍ନ ଜାଗାରେ ଅମାବାସ୍ୟାକୁ ନେଇକି ତିଆରି କରାଯାଇଥାଏ କ୍ୟାଲେଣ୍ଡର। ତେଣୁ Chinese New Year first lunar month ଜାନୁଆରୀରୁ ଫେବୃଆରୀ ଭିତରେ ପଡେ। ତାଙ୍କର ଏବେ ବି ନ୍ୟୁ ଇୟର ହେଇନି। ଜାନୁଆରୀ ଫେବୃଆରୀ ଭିତରେ ଯୋଉ ଦିନ ଅମାବାସ୍ୟା ପଡିବ, ସେଇ ଦିନଟିକୁ ସେମାନେ ଫାଷ୍ଟ ନ୍ୟୁ ଇୟର ମାନିବେ। ସେମିତି କୋରିଆରେ ଯାହା ଯୋଉ ନ୍ୟୁ ଇୟର ମନାଯାଏ, ତାକୁ କୁହାଯାଏ ସିଓଲାଲ। ଭିଏତନାମରେ ତାଙ୍କର ନ୍ୟୁ ଇୟରକୁ ତେତ୍ ଗୁଏନ ଦାନ କୁହାଯାଏ। ତିବ୍ବେତରେ ତାକୁ ଲୋସାର କୁହାଯାଏ, ଜାନୁଆରୀରୁ ମାର୍ଚ୍ଚ ଭିତରେ କେବେ ବି ଆସିପାରେ। ଇରାନରେ ତାକୁ ନୌରୋଜ କୁହାଯାଏ, ମାର୍ଚ୍ଚ 20ରୁ 21 ତାରିଖ। ଠିକ ଅଛି। ବିଭିନ୍ନ ବିଭିନ୍ନ ଦେଶରେ ବିଭିନ୍ନ ବିଭିନ୍ନ ଟାଇମରେ ନ୍ୟୁ ଇୟରକୁ ମନାଯାଏ। ଏଟା ହଉଛି ଲୋକାଲ ନ୍ୟୁ ଇୟର। ଦେନ୍ ଆଉ କୋଉ କୋଉ ଜାଗାରେ ନ୍ୟୁ ଇୟର କେବେ ମନାଯାଏ? ଯେମିତିକି ମାର୍ଚ୍ଚ ଏପ୍ରିଲ ଆଗେ ଦେଖିବା, ମାର୍ଚ୍ଚରୁ ଏପ୍ରିଲ ଭିତରେ କୋଉଠି କୋଉଠି ମନାଯାଏ। ତେଲୁଗୁରେ ବା କନ୍ନଡ଼ରେ, କର୍ଣ୍ଣାଟକରେ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ ଉଗାଡି କୁହାଯାଏ ତାକୁ, ଏଟା ମାର୍ଚ୍ଚରୁ ଏପ୍ରିଲ ଭିତରେ ପଡେ। କାଶ୍ମୀରରେ ତାକୁ ନେୱରେ କୁହାଯାଏ। ମହାରାଷ୍ଟ୍ରରେ ଗୁଡି ପଡବା କୁହାଯାଏ। ସେହିପରି ସିନ୍ଧି ହିନ୍ଦୁ ଯେଉଁମାନେ ଅଛନ୍ତି ସିନ୍ଧ ଏରିଆରେ, ସିନ୍ଧ ପ୍ରଦେଶରେ, ଇଣ୍ଡାସ ନଦୀ କୂଳରେ, ପାକିସ୍ତାନ ହଉ କି ଇଣ୍ଡିଆରେ ହଉ, ତାକୁ ଚେତିଚାନ୍ଦ କୁହାଯାଏ, ଅର୍ଥାତ୍ ଚନ୍ଦ୍ର ସେଦିନ ଦେଖାଯାଏ। Baloch Hindu in India and Pakistan, ବେଲୁଚିସ୍ତାନରେ ଯୋଉ ହିନ୍ଦୁମାନେ ଅଛନ୍ତି, ପାକିସ୍ତାନରେ ଯୋଉ ହିନ୍ଦୁମାନେ ଅଛନ୍ତି, ତାକୁ ବେଗରୋଜ କହନ୍ତି। ସେହିପରି ତାମିଲନାଡୁରେ ତାକୁ ପୁଥାଣ୍ଡୁ କୁହାଯାଏ। ଏପ୍ରିଲ 13ରୁ 14 ଭିତରେ ଯୋଉ ଦିନ ଆମେ ମାନୁ, ସେଇଦିନ ସେମାନେ ବି ମାନନ୍ତି, କିନ୍ତୁ ତା ନାମ ହଉଛି ପୁଥାଣ୍ଡୁ। ତେଣୁ କ୍ୱେଶ୍ଚନ ଆସିପାରେ ଯେ ପୁଥାଣ୍ଡୁ ଗୋଟେ New Year festival of which state? ସେହିପରି ପଞ୍ଜାବରେ ବୈଶାଖୀ କୁହାଯାଏ। ମିଥିଳା ଏରିଆରେ, ବିହାରର ନର୍ଥ ବିହାରରେ ତାକୁ ଜୁଡ଼ିଶୀତଲ କୁହାଯାଏ। ସେହିପରି କେରଳାରେ ତାକୁ ବିଶୁ କୁହାଯାଏ। ମିଡ୍ ଏପ୍ରିଲ ଏଇଟା ତାଙ୍କର ସେଠି ପଡେ। ସେହିପରି ମାର୍ଚ୍ଚ ଏପ୍ରିଲ ଆଉ କାହାର କାହାର କୋଉ କୋଉ ଷ୍ଟେଟରେ ନ୍ୟୁ ଇୟର ମନାଯାଏ? ମଣିପୁରରେ ତାକୁ ଚେରୁବା କୁହାଯାଏ ଏପ୍ରିଲ 14 ତାରିଖରେ। ଶ୍ରୀଲଙ୍କାରେ ତାକୁ ଆଲୁତ ଆବରୁଦ୍ଦା କୁହାଯାଏ। ବର୍ମାରେ ଥିଙ୍ଗିଆନ କୁହାଯାଏ। ସେହିପରି ଥାଇଲାଣ୍ଡରେ ସଂକ୍ରାନ କୁହାଯାଏ। କାମ୍ବୋଡିଆରେ ଚାଉଲ ଚନାମ ଥିମେ। ଏଟା ହଉଛି କାମ୍ବୋଡିଆର ନ୍ୟୁ ଇୟର ଫେଷ୍ଟିଭାଲର ନାମ ହଉଛି ଚାଉଲ ଚଣାମ ଥିମେ। କୁହାଯାଏ ଯେ ଚାଉଲ ମିନ୍ସ ଚାଉଳ, ଚଣାମ ମିନ୍ସ ଚଣା ଏବଂ ପର୍ବ ହଉଛି ଥିମେ। ଦେନ୍ ନେକ୍ସଟ, ଜୁନ୍ ମାସରେ କୋଉଠି କୋଉଠି ନ୍ୟୁ ଇୟର ମନାଯାଏ? କଚ୍ଛ ଏରିଆରେ, ଗୁଜରାଟର କଚ୍ଛ ଏରିଆରେ ଆଷାଢ଼ୀ ବିଜ୍ ବୋଲି ତାକୁ କୁହାଯାଏ ଏବଂ ଶୁକ୍ଳ ପକ୍ଷ ସେକେଣ୍ଡ ଡେରେ ଜୁନ୍ 22 ତାରିଖରୁ ଜୁଲାଇ 22 ଭିତରେ ତାଙ୍କର କଚ୍ଛ ଏରିଆରେ ଆଷାଢ଼ୀ ବିଜ୍ ତାକୁ କୁହାଯାଏ ନ୍ୟୁ ଇୟରକୁ। ସେହିପରି ସିନେଗାଲରେ ତାକୁ ସେ ଜୁନ୍ ମାସରେ ମାନନ୍ତି, ତାକୁ ଜୋଇ ଫେଷ୍ଟିଭାଲ କୁହାଯାଏ। ନାଇଜେରିଆରେ ସେମିତି ଓଡଣ୍ଡେ ଫେଷ୍ଟିଭାଲ ତାକୁ କୁହାଯାଏ। ଜୁନ୍ ମାସର ସେକେଣ୍ଡ ସଣ୍ଡେରେ ସେମାନେ ନ୍ୟୁ ଇୟର ମନାନ୍ତି। ସେପ୍ଟେମ୍ବରରେ ପୁଣି କିଛି କଣ୍ଟ୍ରି ଅଛନ୍ତି, ଯେମିତିକି ଇଥିଓପିଆ, ତାକୁ ଏଙ୍କୁତାତାସ କୁହାଯାଏ। ସେପ୍ଟେମ୍ବର ଏଥର ପଡୁଛି 12 ତାରିଖ ଏବଂ ତାକୁ ସେପ୍ଟେମ୍ବରରେ ତାଙ୍କର ପଡେ। ଏଇଗୁଡ଼ିକ ଥିଲା କିଛି ଇନଫର୍ମେସନ ନ୍ୟୁ ଇୟର ଉପରେ, ଯେ କୋଉ ଷ୍ଟେଟରେ କୋଉ କଣ୍ଟ୍ରିରେ ତାକୁ କଣ ନାମ ଦିଆଯାଇଛି ଏବଂ ଆଉ କିଛି ଇନଫର୍ମେସନ ମୁଁ କହିଲି। ତ ଏମିତି ବହୁତ କିଛି ଇନଫର୍ମେସନ ଅଛି ଆମର ଜାଣିବା ପାଇଁ। ଯଦି ଏଇ ଭିଡ଼ିଓରେ ଆମେ ଦଉ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ମୁଁ ଦେଲିନି। ତ ଯେଉଁମାନେ SSC OSSC ର ଏସ୍ପିରାଣ୍ଟ, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇଗୁଡ଼ିକ ମଧ୍ୟରୁ ବହୁତ କିଛି କ୍ୱେଶ୍ଚନ ଆସିବାର ପ୍ରୋବାବିଲିଟି ରହିଛି। So this was all that I have for today's video. Be a careerist and always be inside the culture of success. Thank you for watching.